ଅମୃତଭଣ୍ଡା ଖାଇବାର ଲାଭ। ଅମୃତଭଣ୍ଡା କ୍ୟାଲୋରିରେ କମ୍ ଏବଂ ଫାଇବରରେ ଅଧିକ, ତେଣୁ ଏହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ ଏବଂ କୋଲେଷ୍ଟ୍ରଲକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଅମୃତଭଣ୍ଡା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିଥାଏ ଏବଂ ପାଚନ ତନ୍ତ୍ରକୁ ସଫା ରଖିବାରେ ସାହାଯ୍ୟ କରେ। ଅମୃତଭଣ୍ଡା ପେଟ ଖରାପ ଏବଂ କୋଷ୍ଠକାଠିନ୍ୟ ଭଳି ହଜମଜନିତ ସମସ୍ୟାରୁ ଆମକୁ ଦୂରରେ ରଖେ। ଅମୃତଭଣ୍ଡାରେ ଭିଟାମିନ୍ ଏ, ସି ଏବଂ କେ ଥାଏ। ଏହା ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବାରେ ଏବଂ ଆମକୁ ରୋଗ ଓ ସଂକ୍ରମଣ ଠାରୁ ଦୂରରେ ରଖେ। ସକାଳେ ଅମୃତଭଣ୍ଡା ଖାଲି ପେଟରେ ଖାଇବା ଦ୍ୱାରା ଓଜନ କମିଥାଏ। ଫାଇବରରେ ପରିପୂର୍ଣ୍ଣ ଏବଂ କମ୍ କ୍ୟାଲୋରି ଥିବା ଏହି ଫଳ ପେଟକୁ ପୂର୍ଣ୍ଣ ରଖେ। ଅମୃତଭଣ୍ଡାରେ ଭିଟାମିନ୍ ସି, ପୋଟାସିୟମ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଯାହାକି ଧମନୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଅମୃତଭଣ୍ଡାରେ ପାପେନ୍ ନାମକ ଏକ ଏନଜାଇମ୍ ଥାଏ, ଯାହାକି ଏକ ପ୍ରାକୃତିକ ପେନ୍ କିଲର୍ ଭାବରେ କାମ କରେ ଏବଂ ଏହା ଶରୀରର ଗ୍ୟାସ୍ ଓ କୋଷ୍ଠକାଠିନ୍ୟ ପାଇଁ ବହୁତ ଲାଭଦାୟକ। ଅମୃତଭଣ୍ଡାରେ ଥିବା ପୋଷକ ଉପାଦାନ ଚକ୍ଷୁର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଅମୃତଭଣ୍ଡା ଚର୍ମର ଉଜ୍ଜ୍ୱଳତାକୁ ବୃଦ୍ଧି କରେ। ଅମୃତଭଣ୍ଡା ଯକୃତ ବା ଲିଭର ପାଇଁ ମଧ୍ୟ ଖୁବ୍ ଉପକାରୀ। ଯକୃତ ସୋରିଆସିସରେ ଏହା ବହୁତ ଲାଭ ଦିଏ। କର୍କଟ ରୋଗକୁ ରୋକିବା ପାଇଁ ଅମୃତଭଣ୍ଡା ବ୍ୟବହାର ଉପକାର କରେ।